ଆଜି ବିଧାନସଭାରେ ଉଠିଲା ନବରଙ୍ଗପୁର ଛାତ୍ର ଆହତ ଘଟଣା। ପ୍ରେସର କୁକର ଫାଟି ଛାତ୍ର ଜଣକ ଆହତ ହୋଇଥିଲେ ଆବାସିକ ବିଦ୍ୟାଳୟରେ ଏବଂ ସେ ପ୍ରସଙ୍ଗକୁ ଆଜି ବିଧାନସଭା ଗୃହରେ ଉଠାଯାଇଛି ଏବଂ ଏ ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ, କାହିଁକିନା ଏହାର ଉତ୍ତର ମଧ୍ୟ ଚାହିଁଥିଲେ ବିଧାୟକମାନେ। ବିଧାନସଭାରେ ଉଠିଲା ନବରଙ୍ଗପୁର ଆବାସିକ ବିଦ୍ୟାଳୟ ହଷ୍ଟେଲର ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣା। ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ବେଷା ଯୋଜନାକୁ ପଙ୍ଗୁ କରିଦେଇଛନ୍ତି। ଏବେ ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ କର୍ତ୍ତୃପକ୍ଷଙ୍କ ଚରମ ଅବହେଳାର ଶିକାର ହେଉଛନ୍ତି ଛାତ୍ରମାନେ। ବିଧାନସଭା ଶୂନ୍ୟକାଳରେ ଏହି ବିରୋଧୀ ଏହି ପ୍ରସଙ୍ଗକୁ ଉଠାଇ ସରକାରଙ୍କୁ ଘେରିଥିଲେ। ପ୍ରଥମେ ବିଜେଡି ବିଧାୟକ ରମେଶ ବେହେରା ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ଜବାବ ମାଗିଥିଲେ। ପରେ ପରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା, ବିଜେଡି ବିଧାୟକ ଧ୍ରୁବ ସାହୁ, ବିଧାୟକ ଗୌତମ ବୁଦ୍ଧ ଦାସ, ପ୍ରଦୀପ ଦିଶାରୀ ପ୍ରମୁଖ ସରକାରଙ୍କ ଅନ୍ୱେଷା କାର୍ଯ୍ୟକ୍ରମ ଦିଶାହୀନ ହୋଇଥିବା ନେଇ ପ୍ରଶ୍ନ କରିଥିଲେ। ପ୍ରେସର କୁକର ଫାଟି ଆଦିବାସୀ ଛାତ୍ର ମୁହଁ ପୋଡ଼ିବା ଘଟଣାରେ ବର୍ଷିଲେ ବିଜେଡି ବିଧାୟକ ଧ୍ରୁବ ସାହୁ ଏବଂ କହିଲେ, ମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଘଟଣା ଘଟୁଥିବାରୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଉ। ନବରଙ୍ଗପୁର ଘଟଣା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖାଉଛି। ପିଲାଟିକୁ କାହିଁକି ପ୍ରେସର କୁକର ବ୍ୟବହାର କରିବାକୁ ପଡ଼ିଲା, ତାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଉ। ଆଦିବାସୀଙ୍କ ବିକାଶ କହୁଥିବା ସରକାର କିପରି ଆଶ୍ରମ ହଷ୍ଟେଲରେ ଛାତ୍ରମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ଗୃହରେ ସରକାରଙ୍କର ବିରୋଧରେ ଖୁବ୍ ବର୍ଷିଥିଲେ କଂଗ୍ରେସ ବିଧାୟକ। ନବରଙ୍ଗପୁର କୋଷାଗୁଡ଼ା ବ୍ଲକରେ କେ ସେମଳା ଗାଁର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆବାସିକ ବିଦ୍ୟାଳୟରେ ପ୍ରେସର କୁକର ଫାଟି ଜଣେ ଛାତ୍ର ଆହତ ହୋଇଥିଲେ। ଘଟଣାଟି ଘଟିଥିଲା 20 ତାରିଖ ଦିନ। ହଷ୍ଟେଲ ରୋଷେୟା ଡମ୍ବରୁ ଭତ୍ରା ମଦ୍ୟପାନ କରି ପିଲାଙ୍କ ପାଇଁ ରୋଷେଇ ନକରି ଶୋଇପଡ଼ିଥିଲେ। ଖାଇବା ସମୟ ହେବାରୁ ଭୋକରେ ଆଉଟପାଉଟ ହୋଇ ନିଜେ ନିଜେ ରୋଷେଇ କରିବାକୁ ବାହାରିଥିଲେ ଛାତ୍ରମାନେ ଏବଂ ପ୍ରେସର କୁକର ବସାଇ ଡାଲି କରିଥିଲେ। ହେଲେ ଡାଲି କରୁ କରୁ ପ୍ରେସର କୁକରଟି ଫାଟି ଯାଇଥିଲା ଏବଂ ସେ ସମୟରେ ଛାତ୍ର ଜଣକ ଆହତ ହୋଇଥିଲେ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଙ୍କୁ କୋଟପାଡ଼କୁ ନେଇ ପ୍ରାଥମିକ ଚିକିତ୍ସା କରାଇ ହଷ୍ଟେଲ ଭିତରେ ରଖିଥିଲେ। ଖବର ପାଇ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ରାତିରେ ହଷ୍ଟେଲରେ ପହଞ୍ଚିଥିଲେ। ହଷ୍ଟେଲ ଫାଟକ ପାଖରେ ଠିଆ ହୋଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଡାକ ପକାଇଥିଲେ ମଧ୍ୟ କେହି ଶୁଣିନଥିଲେ। ପରେ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ ହଷ୍ଟେଲ କାନ୍ଥ ଡେଇଁ ଗୁରୁତର ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ଆହତ ଛାତ୍ରଙ୍କୁ ଉଦ୍ଧାର କରି ଅଧିକ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ପ୍ରଦୀପ ଅଭିଯୋଗ କରିଥିଲେ କି ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଙ୍କ ପ୍ରତି ଅମାନୁଷିକ ଯନ୍ତ୍ରଣା ଦେଇଛନ୍ତି। ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣା ବାହାରେ ପ୍ରକଟ ହେବା ଭୟରେ ଛାତ୍ରଙ୍କୁ ଚିକିତ୍ସା ନକରି ହଷ୍ଟେଲରେ ବନ୍ଦୀ ଭାବରେ ରଖିଥିଲେ ବୋଲି ସେ ଅଭିଯୋଗ କରିଥିଲେ।
ତେଣୁ ନିଶ୍ଚିତ ଭାବରେ ଏ ସରକାର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ପିଲାମାନଙ୍କୁ ଶୈକ୍ଷିକ ବାତାବରଣ ଭିତରେ ରଖିବା ପାଇଁ ତାଙ୍କର ଉଦ୍ଦିଷ୍ଟ କାମ ପାଠପଢ଼ାକୁ କେମିତି ସେମାନେ ଭଲ ଭାବରେ ଦେଖିପାରିବେ, ତା ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେଇଟା ବାଟ ବଣା ହେବାରେ ଲାଗିଛି। ତେଣୁ ସରକାରଙ୍କର ଆଜି ଦୃଷ୍ଟି ଆକର୍ଷଣ କରିଥିଲୁ। ନିଶ୍ଚିତ ଭାବରେ ଯଦି ଏସବୁ ପ୍ରତି ଧ୍ୟାନ ନଦେବେ, ମାନ୍ୟବର ମନ୍ତ୍ରୀ ଯିଏକି ନିଜ ଜିଲ୍ଲାରେ ଏ ଘଟଣା ଘଟିଛି ତାକୁ ଅନୁଧ୍ୟାନ କରନ୍ତୁ ଏବଂ ସଠିକ୍ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରନ୍ତୁ, ଏଇଟା ଦାବି କରାହେଇଛି।
ଆଘାତ ହେଲା ପରେ ମଧ୍ୟ ସେଥିର ଯେଉଁ ଶିକ୍ଷକମାନେ ଥିଲେ, ଦାୟିତ୍ୱରେ ଥିଲେ ଯେଉଁମାନେ, ସେମାନଙ୍କୁ ହସ୍ପିଟାଲକୁ ନେଲେ ନାହିଁ ଏବଂ ଗୁରୁତର ଅବସ୍ଥାରେ ପଡ଼ିଲେ। ଏହାକୁ ଦେଖିକି ଆମର ଯେତେବେଳେ ଖବର ଜାଣିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଆଉ ସେ ଘଟଣା ସମ୍ପର୍କରେ ବୁଝିବା ପାଇଁ ଏବଂ ଛାତ୍ରକୁ ସହାୟତା କରିବା ପାଇଁ ସେଠି ଗଲେ, ଉପସ୍ଥିତ ହେଲେ ଏବଂ ତାକୁ ହସ୍ପିଟାଲରେ ନେଇକରି ଗଲେ। ଏବଂ ସରକାର ଏହାକୁ ଘଣ୍ଟ ଘୋଡ଼ିବା ପାଇଁ ଏହି ପ୍ରକାର ଗୋଟେ ହୀନ ରାଜନୀତି କରୁଛନ୍ତି ଏବଂ ଯେଉଁ ସ୍କୁଲରେ ଏହି ପ୍ରକାର ଘଟଣା ଘଟିଛି ତାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଗତ ଦିନରେ ଆଦିବାସୀ ଝିଅମାନେ ଗର୍ଭବତୀ ହେବା ଶୁଣିଥିଲେ, ଆଜି ରୋଷେଇ ଘରେ ରୋଷେଇରେ ବ୍ୟବହାର କରାଯାଇ ସେଇ ପ୍ରେସର କୁକର ଫାଟି ଗୋଟେ ଛାତ୍ରର ପୁରା ମୁହଁ ଜଳି ଯାଇଛି। ତ ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ଆଉ ପ୍ରଦୀପ ମାଝୀ ଯିଏ ଜଣେ ଆଦିବାସୀ ନେତା, ମୁଁ ଦଳବଳ ନିର୍ବିଶେଷରେ ମୁଁ ନିହାତି ଭାବରେ ସେ ଯେଉଁ ଆଜି କାମ କରିଛନ୍ତି ମୁଁ ତାଙ୍କୁ ସମର୍ଥନ କରୁଛି। ସେ ଭଲ କାମଟେ କରିଛନ୍ତି, ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ଯେଉଁ ସେ ପଦକ୍ଷେପ ନେଇଛନ୍ତି, ଏଥିପାଇଁ ସରକାର ନିହାତି ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଇଏ ଗୋଟେ ଗୁରୁତର ଅଭିଯୋଗ, କାହିଁକିନା ଯେତେବେଳେ ରୋଷେଇଆ ରୋଷେଇ କରିନାହାନ୍ତି, ଛୋଟ ଛୋଟ ଛୁଆମାନେ ଖାଇବା ପାଇଁ ନିଜେ ରୋଷେଇ କରିବାକୁ ଯିବାବେଳେ ଏ ଅଘଟଣଟି ଘଟିଛି। ପ୍ରେସର କୁକର ଫାଟି ଛାତ୍ର ଜଣକ ଆହତ ହୋଇଥିଲେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଲୁଚେଇଥିବା ସେ ଅଭିଯୋଗ କରିଛନ୍ତି। ଏବଂ ପ୍ରଦୀପ ମାଝୀ ଯେତେବେଳେ ଯାଇଥିଲେ ସେ କହିଥିଲେ କି ସେ ଗେଟ୍ ଖୋଲିବା ପାଇଁ ଡାକିଥିଲେ ମଧ୍ୟ କେହି ଖୋଲି ନଥିଲେ। ସେଇ ପ୍ରସଙ୍ଗକୁ ଆଜି ବିଧାନସଭାରେ ଉଠାଯାଇଥିଲା କି ସରକାରଙ୍କ ଯେଉଁ ଆଦିବାସୀ ଛାତ୍ରଙ୍କ ପାଇଁ ଯେଉଁ ଯୋଜନା ରହିଛି ତାହା କିଭଳି କାର୍ଯ୍ୟକାରୀ ହେଉଛି ତାର ଉତ୍ତର ସରକାର ରଖନ୍ତୁ। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।